କାରଣ ନରେନ୍ଦ୍ର ମୋଦି, ଅମିତ ଶାହା ସମ୍ପୂର୍ଣ୍ଣ ଭାବରେ 10th schedule ଏବଂ ଏ ଯେଉଁ ଆଣ୍ଟି ଡିଫେକ୍ସନ୍ ଲ ୟାକୁ ଖତମ କରିଦେଇ ସାରିଲେଣି। ସମ୍ବିଧାନର ଯେଉଁମାନେ ପ୍ରତିଦିନ ବସ୍ତ୍ରହରଣ କରୁଛନ୍ତି, ସେଇମାନେ ହେଉଛନ୍ତି ମହାନ। ଯେଉଁମାନେ ସମ୍ବିଧାନର ରକ୍ଷା ପାଇଁ ଯାଇକିରି ଅପିଲ କରୁଛନ୍ତି, ସେଇମାନେ ମୂର୍ଖ ଆଉ କ'ଣ? ଏବଂ ବିକିବାଟାକୁ ବର୍ତ୍ତମାନ ସେ କହୁଛନ୍ତି ଜଷ୍ଟିଫାଏଡ଼। ଆଜ୍ଞା, ଆମେ କିଛି ବେଆଇନ କରିନୁ। ଠିକ୍ ଅଛି, ବେଆଇନ କାମ କରୁନାହାନ୍ତି, କିନ୍ତୁ ନୈତିକତା ବିହୀନ କାମ କରୁଛନ୍ତି। ଆଚ୍ଛା, ବାଚସ୍ପତି ୟାକୁ ରିଜେକ୍ଟ ନ କରିବା ଛଡ଼ା ଆଉ କ'ଣ କରିଥାନ୍ତେ? ବାଚସ୍ପତି ମାନେ କ'ଣ ଗୋଟେ ନିଷ୍ପକ୍ଷ ଆଇନକୁ ବୁଝିକିରି କାମ କରୁଥିବା ବାଚସ୍ପତି ମାନେ ଅଛନ୍ତି? ଯେଉଁ ଓଡ଼ିଶାର ଗଣମାଧ୍ୟମ ମାନେ ବାଚସ୍ପତି ନିଷ୍ପତ୍ତି ନେଲେ ଏବଂ ବାଚସ୍ପତିଙ୍କ ନିଷ୍ପତ୍ତି ପରେ ବାଚସ୍ପତିଙ୍କ ନିଷ୍ପତ୍ତି ଦ୍ୱାରା ଲାଭବାନ ହେଇଥିବା ବିଧାୟକଙ୍କୁ ବସେଇକିରି ଯେଉଁ ଜ୍ଞାନ ଦେଲେ, ସତେ ଯେମିତି 10th ସିଡ୍ୟୁଲଟା ସେଇମାନେ ହିଁ ପଢ଼ିଛନ୍ତି, ଆଉ କେହି ପଢ଼ିନାହାନ୍ତି। ଆଜ୍ଞା, ବର୍ତ୍ତମାନ 10th ସିଡ୍ୟୁଲର ଗଣଧର୍ଷଣ ଚାଲିଛି ସବୁଠି। ଦଳ ଭାଙ୍ଗିବା ପାଇଁ, ବିଭିନ୍ନ ବିଧାୟକମାନଙ୍କୁ କିଣାବିକା କରିବା ପାଇଁ ସମ୍ବିଧାନର ଦୁରୁପଯୋଗ କରାହେଉଛି ଏବଂ ବାଚସ୍ପତିମାନେ ତାର ସେଇ ପ୍ରକ୍ରିୟାରେ ସାମିଲ ଅଛନ୍ତି। ଏ ପ୍ରଶ୍ନ ଓଡ଼ିଶାର ଗଣମାଧ୍ୟମ ନ ପଚାରିକିରି କହୁଛି ଯେ ବାକି ରାଜନୈତିକ ଦଳ ଗୁଡ଼ିକ ମୂର୍ଖ। ଆପଣମାନେ ଆଜ୍ଞା, ସମ୍ବିଧାନର ଯେଉଁମାନେ ପ୍ରତିଦିନ ବସ୍ତ୍ରହରଣ କରୁଛନ୍ତି, ସେଇମାନେ ହେଉଛନ୍ତି ମହାନ। ଯେଉଁମାନେ ସମ୍ବିଧାନର ରକ୍ଷା ପାଇଁ ଯାଇକିରି ଅପିଲ କରୁଛନ୍ତି, ସେଇମାନେ ମୂର୍ଖ ଆଉ କ'ଣ? ଏଇଟା ସତ ଯେ ଆପଣଙ୍କର ହୁଇପ୍ ପ୍ରକ୍ରିୟା ନାହିଁ, କିନ୍ତୁ ସମ୍ବିଧାନ ଗୋଟେ କଥା ଅଛି ଯେ ଦଳୀୟ ବ୍ୟବସ୍ଥାରେ ଆପଣ ଯଦି ଅନ୍ୟମାନଙ୍କୁ, ତାର ବହୁତ ପ୍ରକାରର ଅର୍ଥ ହେଇପାରିବ। ଯଦି ଜଣେ ସେନ୍ସିବୁଲ୍ ବାଚସ୍ପତି ହେବେ, ସିଏ ୟାକୁ ଡିସ୍କ୍ୱାଲିଫାଏ କରିଦେବା କଥା। କିନ୍ତୁ ଏ ସମ୍ପର୍କରେ ସୁପ୍ରିମକୋର୍ଟ ମଧ୍ୟ ଗୋଟେ କ୍ଲାରିଟି ଦେବା କଥା। ସୁପ୍ରିମକୋର୍ଟ କ୍ଲାରିଟି ଦେଉନାହାନ୍ତି ଏବଂ ନରେନ୍ଦ୍ର ମୋଦି ସରକାର ଥିବା ପର୍ଯ୍ୟନ୍ତ ସେ କ୍ଲାରିଟି ଆସିବ ନାହିଁ। କାରଣ ନରେନ୍ଦ୍ର ମୋଦି, ଅମିତ ଶାହା ସମ୍ପୂର୍ଣ୍ଣ ଭାବରେ 10th schedule ଏବଂ ଏ ଯେଉଁ ଆଣ୍ଟି ଡିଫେକ୍ସନ୍ ଲ ୟାକୁ ଖତମ କରିଦେଇ ସାରିଲେଣି। କୁହାହେଉଛି ଆଜ୍ଞା, କଂଗ୍ରେସ ସମୟରେ ଏଇଆ ହେଉଥିଲା। ଆଜ୍ଞା, କଂଗ୍ରେସ ସମୟରେ ଆଣ୍ଟି ଡିଫେକ୍ସନ୍ ଲ ତ ନଥିଲା। ସେଇଥିପାଇଁ ତ କଂଗ୍ରେସ ସମୟରେ ଯେଉଁ ଦୁର୍ଦ୍ଦଶା ହେଉଥିଲା, ମନ ଇଚ୍ଛା ସରକାର ଭାଙ୍ଗୁଥିଲେ, ମନ ଇଚ୍ଛା ଆୟାରାମ ଗୟାରାମ ହେଉଥିଲା ବୋଲିକିରି ପ୍ରଥମେ ରାଜୀବ ଗାନ୍ଧୀଙ୍କ ସମୟରେ ଆସିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କଲେ ଅଟଳ ବିହାରୀ ବାଜପେୟୀ। ଆପଣ ତାକୁ ଷ୍ଟ୍ରେଙ୍ଗଦେନ୍ କରିବାକୁ ଚାହୁଁନାହାନ୍ତି। ଆପଣ ତାର ଯେଉଁ ଲୁପ୍ ହୋଲ୍ସ ଗୁଡ଼ାକ ଅଛି, ତାକୁ ୟୁଟିଲାଇଜ୍ କରିବାକୁ ଚାହୁଁଛନ୍ତି, ତାକୁ ନିଜ ପାଇଁ ବ୍ୟବହାର କରିବାକୁ ଚାହୁଁଛନ୍ତି ଏବଂ ସେଇ ଜରିଆରେ ସବୁ ବିରୋଧୀ ଦଳକୁ ଖତମ କରିବାକୁ ଚାହୁଁଛନ୍ତି। ଏବଂ ବିରୋଧୀ ଦଳକୁ ଖତମ କରିବାର ଏ ପ୍ରକ୍ରିୟାକୁ ଗଣମାଧ୍ୟମ ଗୁଡ଼ିକ ଉଚ୍ଛ୍ୱସିତ ପ୍ରଶଂସା କରି ଚାଲିଛନ୍ତି। ମାନେ ଗତକାଲି ଆପଣ କିଏ ସେଠି ସେ ଏ ବିଷୟରେ କିଏ କହିବା କଥା ଯେ ବିଜେଡ଼ି କିମ୍ବା କଂଗ୍ରେସ ଅପେକ୍ଷା ସବୁଠୁ ଅଧିକ ବାଇଟ୍ କାହାର ବାଜିଲା? ନାଇଁ, ଯେଉଁମାନେ ୟାର ସବୁଠୁ ବଡ଼ ବେନିଫିସିଆରୀ, ଯେଉଁମାନେ ନୈତିକତା ବିରୋଧରେ ଯାଇକିରି, ବାବୁ, ତମେ ଗୋଟେ ନିର୍ଦ୍ଦିଷ୍ଟ ଦଳରୁ ଟିକେଟ୍ ପାଇଲ, ସେଇ ଦଳର ଟିକେଟ୍ ପାଇକିରି ଜିତିଲ ଏବଂ ଜିତିଲା ପରେ ଯେତେବେଳେ ସେ ଦଳ ହାତରୁ କ୍ଷମତା ଚାଲିଗଲା, ସାଙ୍ଗେ ସାଙ୍ଗେ ସେ ଦଳକୁ ଖତମ କରିବା ପାଇଁ ତମେ ଲାଗି ପଡ଼ିଲ। ତମର ନୈତିକତା ନାହିଁ। କିନ୍ତୁ ନୈତିକତା ବିହୀନତାକୁ ଯଦି ଆପଣ ଗୋଟେ ବଡ଼ ସଫଳତା ବୋଲିକିରି ପ୍ରଚାର କରାହେଉଛି, ସୋଫିଆ ଫିରଦୌସ ସେଇଟା କରୁଛନ୍ତି, ଅରବିନ୍ଦ ମହାପାତ୍ର କରୁଛନ୍ତି ଯେ ତମର କୌଣସି ନୈତିକତା ନାହିଁ। କାରଣ ତମେ ତାହେଲେ ବିଜେପିକୁ ଯାଇଥାନ୍ତ ଡାଇରେକ୍ଟଲି। ସିଏ ବିଜେଡ଼ି ଟିକେଟରୁ କାହିଁ ଲଢ଼ୁଥିଲେ? ଇଏ କଂଗ୍ରେସ ଟିକେଟରୁ କାହିଁ ଲଢ଼ୁଥିଲେ? ତମକୁ ଲୋକ କଂଗ୍ରେସ ପ୍ରାର୍ଥୀ ଭାବେ ଭୋଟ ଦେଇଛନ୍ତି। ରାଜ୍ୟରେ ଯେତେବେଳେ ସବୁଠି ବିଜେପି ଜିତୁଛି, ତମକୁ କଂଗ୍ରେସ ପ୍ରାର୍ଥୀ ଭାବେ ଲୋକ କାହିଁ ଜିତିଲେ? ସେଠିକାର ଲୋକଙ୍କର ଯେଉଁ କଂଗ୍ରେସ ପ୍ରତି ସମର୍ଥନ ଥିଲା, ତମେ ସେ କଂଗ୍ରେସ ସମର୍ଥନକୁ ବିକିଦେଲ। ଅରବିନ୍ଦ ମହାପାତ୍ର ବିଜେଡ଼ି ସମର୍ଥନରେ ଜିତିକିରି ଆସିଲେ ଏବଂ ବିଜେଡ଼ି ସମର୍ଥନଟାକୁ ବିକିଲେ ଏବଂ ବିକିବାଟାକୁ ବର୍ତ୍ତମାନ ସେ କହୁଛନ୍ତି ଜଷ୍ଟିଫାଏଡ଼। ଆଜ୍ଞା, ଆମେ କିଛି ବେଆଇନ କରିନୁ। ଠିକ୍ ଅଛି, ବେଆଇନ କାମ କରୁନାହାନ୍ତି, କିନ୍ତୁ ନୈତିକତା ବିହୀନ କାମ କରୁଛନ୍ତି। ଆପଣମାନଙ୍କର ନୈତିକତା କିଛି ନାହିଁ। ତେଣୁ ନୈତିକତା ନଥିବା ଲୋକମାନଙ୍କର ଭାଷଣ ଶୁଣିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଦେଶ ଭଲ ଭାବରେ ଜାଣିଛି ଯେ ବର୍ତ୍ତମାନ ସମ୍ବିଧାନକୁ କିଭଳି ଭାବରେ ଅପପ୍ରୟୋଗ କରିକିରି ଭାରତୀୟ ଜନତା ପାର୍ଟି ନିଜର ପରିସର ବଢ଼େଇ ଚାଲିଛି। ଏବଂ ଗୋଟେ ପ୍ରକାର ଏବେ ତ ଲାଗୁଛି ଯେମିତି ସବୁଯାକ ବିଧାନସଭା ଆଉ ଲୋକସଭା ତାଙ୍କର ହେଇଯିବ, ନିର୍ବାଚନ କିଛି ଆବଶ୍ୟକତା ନାହିଁ। ଯଦି ବିକା କିଣାରେ ସବୁ MP, ସବୁ MLA ତମ ପାଖକୁ ଚାଲି ଆସିବେ।
ୱେଷ୍ଟବେଙ୍ଗଲରେ ବି ସେଇ ଟାଇପ୍ର ହେଉଛି।
ୱେଷ୍ଟବେଙ୍ଗଲରେ ସେଇଆ ହେଉଛି, ମହାରାଷ୍ଟ୍ରରେ ସେଇଆ ହେଇଛି, ତାପରେ କହୁଛନ୍ତି ବର୍ତ୍ତମାନ ବିହାରରେ କରିବେ, ତାପରେ ଉତ୍ତରପ୍ରଦେଶରେ କରିବେ, ଓଡ଼ିଶାରେ ତ କରିଚାଲିଛନ୍ତି। ଆଜ୍ଞା, ବିକା କିଣାରେ ଯଦି ସରକାର ଚାଲିବ, ଗଣତନ୍ତ୍ର ଅଛି ବୋଲି କାହିଁ ଦେଖାଉଛନ୍ତି ଲୋକଙ୍କୁ? ପୃଥିବୀ ଦେଖୁଛି ଏବଂ ହସୁଛି।
ଯେ ଆପଣ କିଛି କରିବେ ନାହିଁ, କେବଳ ବିକା କିଣାର ସରକାର ଗଢ଼ି ଚାଲିବେ। ଏବଂ ଏ ବିକା କିଣା ପ୍ରକ୍ରିୟାରେ ଯେଉଁମାନେ ସାମିଲ ହେଇଛନ୍ତି, ସେମାନେ ହେଉଛନ୍ତି ଅମେରୁଦଣ୍ଡୀ, ନୈତିକତା ବିହୀନ ରାଜନେତା। ସେମାନଙ୍କର ଭାଷଣକୁ ଲୋକ ଶୁଣୁଛନ୍ତି ଏବଂ ସେମାନଙ୍କର ଭାଷଣ ଶୁଣେଇବାକୁ ଗଣମାଧ୍ୟମ ସୁଯୋଗ ଦେଉଛି, ସେଇଟା ହିଁ ହେଉଛି ଦୁର୍ଭାଗ୍ୟ।